ପୁଣି ଆଳିରେ ସାମ୍ନାକୁ ଆସିଲା ବାଲି ମାଫିଆମାନଙ୍କ କଳାକାରନାମା। ଖରସ୍ରୋତା ନଦୀପଠାରୁ ବେଆଇନ ବାଲି ଉତ୍ତୋଳନ ହେଉଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ା ଖରସ୍ରୋତା ନଦୀପଠାରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ ହେଉଛି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ସ୍ଥାନୀୟ ତହସିଲ ବିହିତ କାର୍ଯ୍ୟାନୁଷ୍ଠାନ ନେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ସକାଳ 5ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବାଲି ଗାଡ଼ି ଚାଲିଛି। ରାସ୍ତା 3 ଫୁଟ ଗଭୀର ହେଇଗଲାଣି। ଏ ବାବଦରେ ଆମେ ପ୍ରଶାସନକୁ ବହୁତ ବାରମ୍ବାର ଜଣେଇଛୁ, ତହସିଲଦାରଙ୍କୁ ବି ଜଣେଇଛୁ। ବାଲି ତାଙ୍କର ଟେଣ୍ଡର ନେଇଛନ୍ତି, ସେମାନେ ନିଅନ୍ତୁ, କିନ୍ତୁ ଗାଁ ଭିତରେ ବାଲି ଗାଡ଼ି ନ ଚାଲୁ। ସେମାନେ ବାଲି ମାଫିଆ ମାନୁନାହାନ୍ତି, ଗାଇଜର ଦେଖାଉଛନ୍ତି, ନାଲି ଆଖି ଦେଖାଉଛନ୍ତି। ଆମକୁ ବି କହିଲା ଦ୍ୱାରା ଆମକୁ ଏହା ପାଇଁ ଆମର ଯଦି ଆମେ ପ୍ରଶାସନକୁ ଲିଖିତ ଆଜି ଏ ଅଭିଯୋଗ ଦେଇଛୁ ତହସିଲଦାରଙ୍କୁ, ଯଦି ଏ ବାବଦରେ କିଛି ସେ ଷ୍ଟେପ୍ ନ ଦେ, ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଆଳି ତହସିଲ ଅଧୀନ ଜୁଆଣିଆ ଓ ଗୋବିନ୍ଦପୁର ଗ୍ରାମରୁ। ତହସିଲ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାଲି ଆଜ୍ଞା, ଗୋବିନ୍ଦପୁର ବାଲି ନିଲାମ ହେଇନି। ସିଏ ମନ ଇଚ୍ଛା ଯିଏ ନାହିଁ ସେ ଯେତେ ଇଚ୍ଛା ମନ ଇଚ୍ଛା ବାଲି ନେଉଛନ୍ତି। ଆମେ ତହସିଲଦାରଙ୍କୁ ଦୁଇ ତିନି ଥର କ'ଣ ଅଭିଯୋଗ କଲୁଣୁ, ଲିଖିତ ଅଭିଯୋଗ ଏବେ ମଧ୍ୟ ଦେଇଛୁ। ଓ ପୋଲିସ ପ୍ରଶାସନ ଆସିକି ତାକୁ ବନ୍ଦ କରିଥିଲେ। ସେ କେହି କିଛି ଶୁଣୁନାହାନ୍ତି, ସେମିତି ତାଙ୍କର ନେଉଛନ୍ତି ଯେମିତି ନିଜ ବାସଭବନ। ସେ ଦେଉନାହାନ୍ତି, କ'ଣ ତାଙ୍କର ଅସୁବିଧା ହେଉଛି ଆମେ କିଛି ବୁଝିପାରୁନୁ। ସେ ରାସ୍ତାଘାଟ ନ ପୁରା ନଦୀ ବନ୍ଧ ପୁରା ଭାଙ୍ଗି ସାରିଲେଣି ହାଇୱା ଚଲେଇକି। ଯେଉଁଠି ଟ୍ରାକ୍ଟରଟେ ଯିବା କଷ୍ଟ, ସେଠି ହାଇୱା ବସିକି ବାଲି ଦିନ ରାତି, ଆଉ ସେଠି ଲୋକ ଯାଇପାରୁନାହାନ୍ତି। ଯେତେବେଳେ ଯିବ ସେତେବେଳେ ବାଲି ଉଠା ଚାଲିଛି। ଆଉ ବିନା ଟେଣ୍ଡର, ବଡ଼ କଥା ହେଉଛି ବିନା ଟେଣ୍ଡରରେ ସେଠି ବାଲି କେମିତି ଉଠା ହେଉଛି, ଆମେ ଆଶ୍ଚର୍ଯ୍ୟ ହେଉଛୁ।
ଅଭିଯୋଗ କ'ଣ, ଆମର ହତୁଆ ଗ୍ରାମର ଯେଉଁ ବାଲି ଉଠାଉଛନ୍ତି, ଟେଣ୍ଡର ନେଇଛନ୍ତି, ଆମର ଯେଉଁ ଗାଁ ଭିତରେ ସ୍କୁଲ ଅଛି, ଛୋଟ ଛୁଆ ଯାଉଛନ୍ତି, ସେ ଗାଁ ପୁରା ବନ୍ଧକୁ, ଇରିଗେସନ୍ ବନ୍ଧକୁ ପୁରା ଖାଇସାରିଲେଣି। ବର୍ତ୍ତମାନ ପାଇଁ ଆମେ ଚାହୁଁଛୁ ଯେ ଗାଁକୁ ଗାଡ଼ି ଆମେ ଛଡ଼େଇ ଦେବୁନୁ। ଯଦି ବାଲି ତାଙ୍କ ନେବାର ଅଛି ନେଇଛନ୍ତି ସରକାର କତିରୁ, ସେ ଇରିଗେସନ୍ ବନ୍ଧରୁ ନିଅନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଗାଁ ଭିତରେ ଆମେ ଗାଡ଼ି ପୁରେଇ ଦେବୁନୁ।
ଅଭିଯୋଗ ମୁତାବକ ଖରସ୍ରୋତା ନଦୀପଠାରୁ ବିନା ଟେଣ୍ଡରରେ ଶହ ଶହ ଟ୍ରିପ୍ ବାଲି ବାହାରକୁ ଚାଲାଣ ହେଉଛି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନ ନିଏ, ତେବେ ଗାଁର ଲୋକମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ପଞ୍ଚାୟତ ସ୍ତରରେ କରାଯାଇଛି, କାହିଁକିନା ସରକାର ଲୋକମାନେ ସାଧାରଣ ଲୋକଙ୍କ କଥା ବୁଝାଯିବ। ଆପଣମାନେ ଦେଖୁଛନ୍ତି ବାଲିର ବୋଧେ କମ୍ପ୍ଲେନ୍ ବୋଧେ ବାରାବାରି ବୋଧେ ମୁଁ 50 ବାର ଦେଇସାରିଲିଣି ପଞ୍ଚାୟତ ତରଫରୁ। ବାଲି ମାଫିଆଙ୍କ ଏଠି ରାଜ ଚାଲିଛି। ଦିନ ରାତି ହଲୁଡ଼ ବାଲିରେ ବାଲି ହଜାର ହଜାର ହାଇୱା ଚୋରି ଚାଲିଛି। ଯେଉଁ ଜାଗାରେ ଟେଣ୍ଡର ହୋଇନି ସେ ଜାଗାରୁ ବି ବାଲି ଯାଉଛି। ଯେଉଁ ଜାଗା ଟେଣ୍ଡର ହେଇଛି ହଦୁଆ ଗାଁରେ, ଜୁଆଣିଆ ଗାଁ, ହଦୁଆ ଜୁଆଣିଆ ପଞ୍ଚାୟତ ହଦୁଆ ଗାଁରେ ଲୋକଙ୍କ ଯିବା ଆସିବା ରାସ୍ତାରେ ବାଲି ଯାଉଛି, ହଜାର ହଜାର ଟ୍ରାକ୍ଟର ବାଲି ଯାଉଛି। ସେଥିରେ କମ୍ ସେ କମ୍ 2 ଫୁଟ 2.5 ଫୁଟ ରାସ୍ତା ତାର ଖୋଳି ହେଇଗଲାଣି। ଛୋଟ ଛୋଟ ଛୁଆ ଅଛନ୍ତି, ସ୍କୁଲ ସେଠି ଅଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମେ ଏ ବିଷୟରେ ଲିଖିତ ଦେଇଛୁ ତହସିଲଦାର, କଲେକ୍ଟର, ଏମାନଙ୍କୁ ଲିଖିତ ବି ଦିଆଯାଇଛି। ଆଉ ଏ ବିଷୟରେ ମୁଁ ଗୋଟେ ହାଇକୋର୍ଟ ପିଟିସନ୍ ବି କରିଛି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।